ଦଳ ଭିତରେ ଥାଇ ତେର୍ଛା ବାଣ ମାରିଲେ ଜୟନାରାୟଣ। ଦଳର ସଭାପତି ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ କହିଲେ, ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ହୋଇ ରହିଛି, ମୋ ବିରୋଧରେ ଆଜି ବି ଲୋକ ଲଗାଯାଇଛି। ମୋଦିଙ୍କ ମନ୍ତ୍ରର 24 ଘଣ୍ଟା ନ ପୂରୁଣୁ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ସପ୍ତାହ ପରେ ବି ମହାରାଷ୍ଟ୍ରରେ ଛିଡୁନି ଅଙ୍କ। ନେତା ନିର୍ବାଚନ ପୂର୍ବରୁ ଶପଥ ତାରିଖ ଘୋଷଣା କରିଦେଲେ ବିଜେପି ରାଜ୍ୟ ମୁଖ୍ୟ। ମୁଖ୍ୟମନ୍ତ୍ରୀ ପଦ ପାଇଁ ସିନ୍ଦେ ବଢ଼ାଇଲେ ଚାପ। ଗାଁକୁ ଯାଇ ହେଲେ ଅସୁସ୍ଥ। ମୁଖ୍ୟମନ୍ତ୍ରୀ ପଦ ନଦେଲେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାବି କରୁଛନ୍ତି ସିନ୍ଦେ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରସ୍ତୁତ ହେଉଛି ଦେଶ ସୁରକ୍ଷାର ବ୍ଲୁପ୍ରିଣ୍ଟ। ସକାଳ 8:30ରୁ ଚାଲିଛି ମାରାଥନ ବୈଠକ। ଆଭ୍ୟନ୍ତରୀଣ ସୁରକ୍ଷା, ଆଇନ ଶୃଙ୍ଖଳା ଦିଗରେ କଠୋର ହେବ ପୋଲିସ। ଅନୁପ୍ରବେଶକାରୀ, ସାଇବର ଅପରାଧ, ନିଶା କାରବାର, ମାଓ ମୁକାବିଲା, ତଟ ସୁରକ୍ଷା ଉପରେ ଫୋକସ୍। 48 ଘଣ୍ଟା ପରେ ପୁଣି ମିଳିଲା ପନ୍ନୁ ଧମକ। ଏଥର ସିଧା ନୁହେଁ, ମେଲ୍ରେ ଜଣାଇଲା। ଆସନ୍ତାକାଲି ବିମାନବନ୍ଦର ଉଡ଼ାଇ ଦେବାକୁ ଚେତାବନୀ। ସଜାଗ ହେଲା ପୋଲିସ। ସତ୍ୟତା ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚର ତନାଘନା। ପନ୍ନୁ ଟିମ୍ରେ ମେଲ୍ ଲେଖୁଥିବା ଓଡ଼ିଆ କିଏ? ନଭେମ୍ବରରେ ନବୀନ ଜିଲ୍ଲା ବୁଲିବେ ବୋଲି ଘୋଷଣା କରିଥିଲା ବିଜେଡି। ମାସେ ପୁରିଗଲା, ଗସ୍ତ ନୋହିଲା। ଉଠିଲା ପ୍ରଶ୍ନ, କିଏ ଓଲଟ ପାଲଟ କରିଦେଲା ସୁପ୍ରିମୋଙ୍କ ଗସ୍ତ କାର୍ଯ୍ୟକ୍ରମ? ରାଜନୈତିକ ବିଶେଷଜ୍ଞ କହିଲେ, ତାଙ୍କ ଦଳରେ କିଛି ଠିକ୍ଠାକ୍ ଚାଲିନି। ସ୍କୁଲରେ ବଦଳିବ ଖାଦ୍ୟ ଥାଳି। ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ପ୍ରାଥମିକ ପିଲାଙ୍କ ପାଇଁ 7 ଟଙ୍କା 64 ଓ ଉଚ୍ଚ ପ୍ରାଥମିକ ପିଲାଙ୍କ ପାଇଁ 10 ଟଙ୍କା 94 ପଇସା ଦେବେ ସରକାର। ଡିସେମ୍ବର 1 ତାରିଖରୁ ଲାଗୁ ହେବ ନୂଆ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ପଶ୍ଚିମବଙ୍ଗ ଆଳୁ ବନ୍ଦ କରିବା ପରେ ବଜାରରେ ହୁ ହୁ ହୋଇ ବଢୁଛି ଦର। କିଲୋ ପିଛା 40 ଟଙ୍କା ପାର। ଯୋଗାଣ ବିଭାଗ ବେଫିକର। ମନ୍ତ୍ରୀଙ୍କ ପାଲଟା ଯୁକ୍ତି, 30 ଟଙ୍କାରେ ମୁଁ କିଣୁଛି, ଆମେ ମାଗିଖିଆ ନୁହେଁ, ଆଗକୁ ଉତ୍ତରପ୍ରଦେଶରୁ ଆଣିବୁ, ଆଉ ଦିଦିଙ୍କୁ ମାଗିବୁନି। ଏବଂ ଲ୍ୟାଣ୍ଡଫଲ୍ କଲା ବାତ୍ୟା ଫେଙ୍ଗାଲ। ତାମିଲନାଡୁ ଓ ପୁଡୁଚେରୀରେ ପ୍ରଭାବ। ବିଭିନ୍ନ ସ୍ଥାନରେ ବର୍ଷା ହେବା ସହିତ ଭାଙ୍ଗିଲା ବିଶାଳ ଗଛ ଓ ଘରଦ୍ୱାର। କାଲି ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ବିଷ ଓଗାରିଲେ ବିଜେପି ବିଧାୟକ ଜୟନାରାୟଣ। ନିଜ ମନ ଭିତରେ ଥିବା ପୁଞ୍ଜୀଭୂତ ଅସନ୍ତୋଷ ଝାଡ଼ିଛନ୍ତି। ବିଜେପିରେ ଥାଇ ଦଳକୁ ପରୋକ୍ଷରେ ତେର୍ଛା ବାଣ ମାରିଛନ୍ତି ସମ୍ବଲପୁର ବିଧାୟକ। ଦିବଙ୍ଗତ ସମୀର ଦେଙ୍କ ଶୋକସଭାରେ ଯୋଗଦେଇ ଜୟନାରାୟଣ କହିଛନ୍ତି, ମୁଁ ଗୋଟିଏ ତଡ଼ାଖିଆ ଲୋକ।
ଏବିଭିପିରେ ଥିଲୁ, ସେ ଏବିଭିପିରୁ ତଡ଼ା ଖାଇଥିଲେ କି କେହି ଜାଣେ, ମୁଁ ଏବିଭିପିରୁ ତଡ଼ା ଖାଇଥିଲା।
ଏବିଭିପିରୁ ତଡ଼ା ଖାଇଛି, ବିଜେପିରୁ ମଧ୍ୟ ତଡ଼ା ଖାଇଛି, ଏବେ ବିଜେପିରୁ ସାଇଡଲାଇନ୍ ହୋଇ ରହିଛି।
ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି ଦୁଇଥର ତିନିଥର ତଡ଼ା ଖାଇଛି, କଲେଜରୁ ଚାରି ପାଞ୍ଚ ଥର ତଡ଼ା ଖାଇଛି।
ଏହା ସହ ପୂର୍ବରୁ ସମୀର ଦେଙ୍କ ସହ ଯାହା ଘଟିଥିଲା ତାହା ଏବେ ମୋ ସହ ଘଟୁଛି।
ମୁଁ ଗୋଟେ ତଡ଼ାଖିଆ ଲୋକ,
ସମୀରଙ୍କୁ ଦଳରେ ଗୁରୁତ୍ୱ ଦିଆଯାଉନଥିଲା, ତାଙ୍କ ବିରୋଧରେ ଲୋକ ଲଗାଯାଉଥିଲା।
ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି,
ଏବେ ମୋ ବିରୋଧରେ ମଧ୍ୟ ଲୋକ ଲଗାଯାଉଛି।
ଜାଣିଛନ୍ ଆପଣମାନେ।
ମୋ ବିରୋଧରେ ଜଣେ ଲୋକ ରହିଛି।
ତ ଏଇଟା ମୋର ଜୀବନର ଗୋଟେ ଅଙ୍ଗ, ଆଉ ସେଇଟା ସମୀର ଦେର ବି।
ଏହା ପାର୍ଟିର ଯୋଜନାବଦ୍ଧ କାର୍ଯ୍ୟକ୍ରମ। ବିଜେପି ରାଜ୍ୟ ସଭାପତି, ରାଜସ୍ୱ ମନ୍ତ୍ରୀ ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଏମିତି କହିଛନ୍ତି ଜୟନାରାୟଣ।
ସମୀର ଦେ ବି, ସମୀର ଦେକୁ ଯୋଉ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବିଜେପି ନେତୃବୃନ୍ଦଙ୍କ ମଧ୍ୟରେ ସମନ୍ୱୟ ରଖି ଆଗକୁ ବଢ଼ିବାକୁ ପରାମର୍ଶ ଦେଇଥିଲେ।
କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର, ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗା ହବ।
କିନ୍ତୁ 24 ଘଣ୍ଟା ନ ବିତୁଣୁ ଜୟନାରାୟଣ ନିଜର ଅସନ୍ତୋଷ ଝାଡ଼ିଛନ୍ତି। ପ୍ରଶ୍ନ ଉଠୁଛି, ଜୟନାରାୟଣଙ୍କୁ ଦଳରେ କୋଣଠେସା କରିଛି କିଏ?
ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ।
ଜୟନାରାୟଣଙ୍କ ଗୁରୁତ୍ୱ ବିଜେପିରେ କମାଇଛି କିଏ?
ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ।
ଜୟନାରାୟଣଙ୍କ ପଛରେ କିଏ ଓ କାହିଁକି ଲୋକ ଲଗାଇଛି?
ଏଇ କାର୍ଯ୍ୟକ୍ରମ ଚାଲେ ସମୀର ଦେ ବିରୁଦ୍ଧରେ ଚାଲେ।
ଦଳରେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ନେତା କିଏ?
ଦୁଇ ଜଣ ଯାକ
ଜୟନାରାୟଣଙ୍କ ବୟାନ ବିଜେପିର କେଉଁ ନେତାଙ୍କ ଆଡ଼କୁ ଇଙ୍ଗିତ କରୁଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଜୟନାରାୟଣଙ୍କ ଏଭଳି ବିସ୍ଫୋରକ ବୟାନ ପରେ।
ଏବିଭିପିରେ ଥିଲୁ, ସେ ଏବିଭିପିରୁ ତଡ଼ା ଖାଇଥିଲେ କି କେହି ଜାଣେ, ମୁଁ ଏବିଭିପିରୁ ତଡ଼ା ଖାଇଥିଲା। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି ଦୁଇଥର ତିନିଥର ତଡ଼ା ଖାଇଛି, କଲେଜରୁ ଚାରି ପାଞ୍ଚ ଥର ତଡ଼ା ଖାଇଛି। ମୁଁ ଦୁଇ ଜଣ ଯାକ ଏବିଭିପିରେ ଥିଲୁ, ସେ ଏବିଭିପିରୁ ତଡ଼ା ଖାଇଥିଲେ କି କେହି ଜାଣେ, ମୁଁ ଏବିଭିପିରୁ ତଡ଼ା ଖାଇଥିଲା ଲୋକ। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି ଦୁଇଥର ତିନିଥର ତଡ଼ା ଖାଇଛି, କଲେଜରୁ ଚାରି ପାଞ୍ଚ ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ାଖିଆ ଲୋକ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି, ଜାଣିଛନ୍ ଆପଣମାନେ। ତ ଏଇଟା ମୋର ଜୀବନର ଗୋଟେ ଅଙ୍ଗ, ଆଉ ସେଇଟା ସମୀର ଦେର ବି ଅଙ୍ଗ। ସମୀର ଦେକୁ ଯେଉଁ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଇନାହିଁ। କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର, ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗା ହବ। ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଚାଲେ, ସମୀର ଦେ ବିରୁଦ୍ଧରେ ଚାଲେ।
ନବକିଶୋର ସାହୁ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି। ନବକିଶୋର, ଜୟନାରାୟଣଙ୍କ ଏଭଳି ମନ୍ତବ୍ୟ ପରେ ଇଏ ତ କୋଉଠି ନା କୋଉଠି ସ୍ପଷ୍ଟ ଯେ ଦଳରେ ସେ କୋଣଠେସା ନିଶ୍ଚିତ ଭାବରେ, କିନ୍ତୁ ସିଏ ଆଉ ଯୋଉ ବିସ୍ଫୋରକ ବୟାନ ଦେଇଛନ୍ତି ଯେ ତାଙ୍କ ପଛରେ ଲୋକ ଲଗାଯାଇଛି, କିଏ ଓ କାହିଁକି ତାଙ୍କ ପଛରେ ଲୋକ ଲଗାଇଛି, ସେ ଲୋକ ଜଣକ କିଏ, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଦଳର ସେ ନେତା କିଏ, କାହାକୁ ଇସାରା ତାଙ୍କର?
ଯେ ବିଜେପିର ବିଧାୟକ ରହିଛନ୍ତି ଜୟନାରାୟଣ ମିଶ୍ର ବିଷ ଓଗାଳିଛନ୍ତି। ସିଧାସଳଖ ଭାବରେ ଆପଣ ଯଦି ଦେଖନ୍ତୁ, ସ୍ପଷ୍ଟ ଚିତ୍ର ମଧ୍ୟ ରହିଛି। ମଞ୍ଚ ଉପରେ ଦଳର ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଉପସ୍ଥିତ ଅଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ସେଥିରେ ଉପସ୍ଥିତ ଅଛନ୍ତି। ସେହି ସମୟରେ ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କ ଯେତେବେଳେ ବିବୃତ୍ତି ମଧ୍ୟ ରଖିଛନ୍ତି କି ତାଙ୍କୁ ଦଳରେ କଣଠେସା କରାଯାଉଛି, ତାଙ୍କ ବିରୋଧରେ ଷଡଯନ୍ତ୍ର ଚାଲିଛି। ଯେମିତି ସମୀର ଦେଙ୍କ ପଛରେ ଦଳ ତରଫରୁ ଲୋକ ଲଗାଯାଇଥିଲା, ତାଙ୍କ ପଛରେ ମଧ୍ୟ ସେମିତି ଲୋକ ଲଗାଯାଇଥିବା ସିଧାସଳଖ ଭାବରେ ରାଜ୍ୟ ସଭାପତିଙ୍କ ସାମ୍ନାରେ ବୟାନ ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ଦେଖନ୍ତୁ, ପ୍ରଶ୍ନ ଉଠୁଛି ତାଙ୍କ ପଛରେ କିଏ ଲୋକ ଲଗାଇଛି, କିଏ ତାଙ୍କ ପଛରେ ଲାଗିଛି, ଏ ପ୍ରଶ୍ନ ବର୍ତ୍ତମାନ ସର୍ବସାଧାରଣରେ ଉଠିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ବଡ କଥା ଯଦି ଆପଣ ଦେଖିବେ, ଗତକାଲି ପ୍ରଧାନମନ୍ତ୍ରୀ ଆସିଥିଲେ, ସମସ୍ତ ବିଧାୟକ, ସାଂସଦ, ଦଳର କର୍ମକର୍ତ୍ତାଙ୍କ ମଧ୍ୟରେ ଉର୍ଜା ଭରିଥିଲେ ଏବଂ ସେଠାରେ ସେ ଗୋଟେ କଥା କହିଥିଲେ କି ବର୍ତ୍ତମାନ ଦଳ ବା ସଂଗଠନ ଏବଂ ସରକାର କିପରି ଭାବରେ ସାମଞ୍ଜସ୍ୟ ଭାବରେ ଏ ଚଲାଯିବ ସେ ନେଇ ଗୁରୁମନ୍ତ୍ର ଦେଇଥିଲେ। ତାର 24 ଘଣ୍ଟା ନ ପୁରୁଣୁ ବର୍ତ୍ତମାନ ସମୟରେ ଯୋଉ ଚିତ୍ର, ଜୟନାରାୟଣଙ୍କ ବିଷୋଦ୍ଗାର ବା ଦଳ ବିରୋଧରେ ଯୋଉଭଳି ଭାବରେ ବୟାନ ରଖିଛନ୍ତି, ତାହା ନିଶ୍ଚିତ ପକ୍ଷେ ଭାରତୀୟ ଜନତା ପାର୍ଟିର ଅନ୍ତର୍କନ୍ଦଳକୁ ସାମ୍ନାରେ ପକାଇଛି କହିଲେ ମଧ୍ୟ ଭୁଲ ହେବ ନାହିଁ। ତେବେ ସବୁଠାରୁ ବଡ କଥାଟି ଦେଖନ୍ତୁ ଆପଣ, ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ଜୟନାରାୟଣ ମିଶ୍ର ଏଭଳି ବିବୃତ୍ତି
ଗତକାଲି ମୋଦିଙ୍କ ବୈଠକରେ ଜୟନାରାୟଣ ଉପସ୍ଥିତ ଥିଲେ ନା ନାହିଁ ନବକିଶୋର?
ଦେଖନ୍ତୁ, ଗତକାଲି ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ମୋଦିଙ୍କର ଯୋଉ ବୈଠକ ଚାଲିଥିଲା ସେଥିରେ ମଧ୍ୟ ଗତକାଲି ଜୟନାରାୟଣ ମିଶ୍ର ଉପସ୍ଥିତ ଥିଲେ। ସେ ମଧ୍ୟ ଦୀର୍ଘ ସମୟ ଧରି ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଥିଲେ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଟିପ୍ସ ନେଇଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିବା ଖବର ମଧ୍ୟ ଯାହା ଆମ ପାଖରେ ରହିଛି। ଏଭଳି ସମୟରେ ଯେତେବେଳେ 24 ଘଣ୍ଟା ନ ପୁରୁଣୁ ଜୟନାରାୟଣ ମିଶ୍ରଙ୍କ ବର୍ତ୍ତମାନ ସମୟରେ ଯୋଉ ବୟାନ, ସେ ବୟାନରୁ ଏକଥା ସ୍ପଷ୍ଟ କି ବିଜେପିରେ not is ବା ଆପଣ ଦେଖିବେ ବିଜେପିରେ not is well, ଅର୍ଥାତ୍ ବିଜେପିରେ ସବୁ କିଛି ଠିକଠାକ ଚାଲି ନାହିଁ, ଏକଥା ସ୍ପଷ୍ଟ ହୋଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି କି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଆପଣ ଦେଖୁଥିବେ ଯୋଉଭଳି ବୟାନ ରଖିଛନ୍ତି ଜୟନାରାୟଣ ମିଶ୍ର, ତାହା ନିଶ୍ଚିତ ପକ୍ଷେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ଚିନ୍ତାର କାରଣ ପାଲଟିଛି।
ନିଶ୍ଚିତ ଭାବରେ, ଏବଂ କେମିତି ସେ କଣଠେସା ହୋଇପଡ଼ିଛନ୍ତି ତାହା ମଧ୍ୟ ସେ କହିଛନ୍ତି। ଏହା ସହ ତାଙ୍କ ପଛରେ ପ୍ରକୃତରେ କିଏ ଲୋକ ଲଗାଇଛି, କିଏ ଷଡ଼ଯନ୍ତ୍ର କରିଛି, ଦଳର ସେ ନେତା କିଏ, ୟାକୁ ନେଇ ମଧ୍ୟ ସେ ବୟାନ ରଖିଛନ୍ତି। ଯାହାପରେ ୟାକୁ ନେଇ ଚର୍ଚ୍ଚା ହେଉଛି ଯେ ଦଳ ଭିତରେ ତାଙ୍କ ପଛରେ କିଏ ଲୋକ ଲଗେଇଛି, କିଏ ତାଙ୍କୁ କଣଠେସା କରୁଛି ବା କିଏ ତାଙ୍କ ପଛରେ ଷଡ଼ଯନ୍ତ୍ର କରୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ନବକିଶୋର। ମହାରାଷ୍ଟ୍ର ନିର୍ବାଚନ ଫଳାଫଳର ଗୋଟିଏ ସପ୍ତାହ ବିତିଗଲା। ମହାୟୁତିକୁ ବଡ଼ ବିଜୟ ଦେଲେ ଭୋଟର, କିନ୍ତୁ ଏଯାଏ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇପାରିଲାନି। ଏବେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇନାହିଁ, କିନ୍ତୁ 5 ତାରିଖରେ ମୁମ୍ବାଇର ଆଜାଦ ମଇଦାନରେ ଶପଥ ଗ୍ରହଣ ସମାରୋହ ହେବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମହାରାଷ୍ଟ୍ର ବିଜେପି ସଭାପତି। ଟ୍ୱିଟ୍ରେ ବିଜେପି ରାଜ୍ୟ ସଭାପତି ଲେଖିଛନ୍ତି, ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଗୁରୁବାର ଦିନ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ଦେବେନ୍ଦ୍ର ଫଡନାଭିସ୍, ଏକନାଥ ସିନ୍ଦେ ଓ ଅଜିତ ପାୱାର। ତାପରେ ଏକନାଥ ସିନ୍ଦେ ବି କହିଥିଲେ ଯେ ମୁଖ୍ୟମନ୍ତ୍ରୀ ପଦ ନେଇ ମୋଦି ଓ ଶାହା ଯାହା ନିଷ୍ପତ୍ତି ନେବେ ତାକୁ ସେ ମାନିନେବେ। ଏହାପରେ ମୁମ୍ବାଇରେ ବୈଠକ ହେବାର ଥିଲା, କିନ୍ତୁ ଅଚାନକ ଏକନାଥ ସିନ୍ଦେ ନିଜ ଗାଁକୁ ପଳାଇବା ପରେ ସବୁ ଅଙ୍କ ବିଗିଡ଼ି ଯାଇଛି। କୁହାଯାଉଛି ଏବେ ବି ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଭିତିରିଆ ବିଜେପି ଉପରେ ଚାପ ପକାଉଛି ଶିବସେନା। ନିଜ ଗାଁରେ ସିନ୍ଦେ ପ୍ରବଳ ଜ୍ୱର ଓ କାଶରେ ପୀଡ଼ିତ ହୋଇଛନ୍ତି। ଡାକ୍ତରୀ ଦଳ ତାଙ୍କ ଘରେ ଚିକିତ୍ସା କରୁଛନ୍ତି। ତେଣୁ ଏକନାଥ ଗାଁକୁ ଯିବା ପଛର ରହସ୍ୟ କ'ଣ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଅମିତ ଶାହାଙ୍କ ସହ ବୈଠକ ପରେ 3 ଦିନ ହେଲା ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ ବୋଲି ମହାରାଷ୍ଟ୍ରବାସୀ ଅପେକ୍ଷା କରିଛନ୍ତି, କିନ୍ତୁ ତାହା ଏଯାଏ ହୋଇପାରିଲା ନାହିଁ। ତେଣୁ ପ୍ରଶ୍ନ ଉଠୁଛି, ସିନ୍ଦେ ଏବେ ମହାରାଷ୍ଟ୍ର ବିଜେପି ପାଇଁ ଦୁର୍ବଳତା ନା ମୁଣ୍ଡବ୍ୟଥା? କୁହାଯାଉଛି ମୁଖ୍ୟମନ୍ତ୍ରୀ ପଦ ପାଇବା ପାଇଁ ଏକନାଥ ସିନ୍ଦେ ଶେଷ ଉଦ୍ୟମ ଜାରି ରଖିଛନ୍ତି। ଶିବସେନା ବି କହୁଛି ନିର୍ବାଚନ ପୂର୍ବର ଘୋଷଣା ଅନୁସାରେ ଏକନାଥ ସିନ୍ଦେଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରାଯାଉ, କିନ୍ତୁ ବିଜେପି ଏହାକୁ ମାନିବାକୁ ନାରାଜ। ସିନ୍ଦେ ଏବେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀ ଅଛନ୍ତି। ଏହା ନହେଲେ ବିଧାନ ପରିଷଦ ଅଧ୍ୟକ୍ଷ ସହ 12 ମନ୍ତ୍ରୀ ପଦ ମାଗୁଛନ୍ତି।
ଗୃହ ଓ ଅର୍ଥ ବିଭାଗ ମାଗୁଛନ୍ତି ଏକନାଥ ସିନ୍ଦେ। ସିନ୍ଦେଙ୍କୁ ଅସନ୍ତୁଷ୍ଟ କରିବାକୁ ବିଜେପି କୌଣସି ମତେ ଚାହୁଁନାହିଁ। ଏହା ହେଲେ ଏନ୍ଡିଏ ଅଂଶୀଦାର ଦଳକୁ ଖରାପ ସନ୍ଦେଶ ଯିବାର ସମ୍ଭାବନା। ବିଜେପି ଏହା ଚାହୁଁନାହିଁ। ସହଯୋଗୀ ଦଳଙ୍କ ସମ୍ମାନର ପ୍ରଶ୍ନ ଉଠିପାରେ। ସିନ୍ଦେ ଜିଦ୍ରେ ଅଟଳ ରହିଲେ ବିଜେପିକୁ ଦାବି ମାନିବାକୁ ପଡ଼ିପାରେ। ସିନ୍ଦେଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଛାଡ଼ିପାରେ ବିଜେପି। ଦେଶ ସୁରକ୍ଷା ନେଇ ଭୁବନେଶ୍ୱରରେ ଚାଲିଛି ଡିଜିପି ସମ୍ମିଳନୀ। ଆଜି ସମ୍ମିଳନୀର ଦ୍ୱିତୀୟ ଦିନରେ ଘଣ୍ଟା ଘଣ୍ଟା ଧରି ଜାତୀୟ ସୁରକ୍ଷାକୁ ନେଇ ହୋଇଛି ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀରେ ସାମିଲ ହେବା ସହ ଦେଶର ସୁରକ୍ଷାକୁ ନେଇ କ'ଣ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି ତାର ସମୀକ୍ଷା କରିଛନ୍ତି। ଆଜି ଦ୍ୱିତୀୟ ଦିନ ବୈଠକରେ ଦେଶ ସୁରକ୍ଷା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ବୈଠକ ସରିବା ପରେ ମୋଦି ରାଜଭବନ ଅଭିମୁଖେ ବାହାରିଛନ୍ତି। କାଲି ସମ୍ମିଳନୀର ଶେଷ ଦିନରେ ମୋଦି ଡିଜିପି ସମ୍ମିଳନୀରେ ଯୋଗଦେବେ। ଡିଜିପି ସମ୍ମିଳନୀ ଆଜି ସରିଛି ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଆଲୋଚନା କରିଛନ୍ତି ଏବଂ ଦେଶର ସୁରକ୍ଷାକୁ ନେଇ କ'ଣ ପଦକ୍ଷେପ ନିଆଯାଇଛି ତାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆସନ୍ତାକାଲି ମଧ୍ୟ ଡିଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ପୁଣି ଥରେ ଯୋଗଦେବେ ଏବଂ ପ୍ରଧାନମନ୍ତ୍ରୀ ଡିଜିପି ସମ୍ମିଳନୀ ସାରି ରାଜଭବନ ଅଭିମୁଖେ ଯାଇଛନ୍ତି। ସ୍ତୁତିରଞ୍ଜନ ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ସ୍ତୁତିରଞ୍ଜନ, ଆଜି ଦେଶର ସୁରକ୍ଷାକୁ ନେଇ କ'ଣ ସବୁ ପଦକ୍ଷେପ ନିଆଯାଇଛି, ପ୍ରଧାନମନ୍ତ୍ରୀ ତାର ସମୀକ୍ଷା କରିଛନ୍ତି, କ'ଣ ପୁରାପୁରି ଆଲୋଚନା ଆଜି କରାଯାଇଛି ଡିଜିପି ସମ୍ମିଳନୀରେ?
ଦେଖନ୍ତୁ, ପୁରା ଦିନ ସକାଳ ଠାରୁ ଆରମ୍ଭ କରି ବର୍ତ୍ତମାନ ସନ୍ଧ୍ୟା 8:30 ପର୍ଯ୍ୟନ୍ତ ବୈଠକ ଚାଲିଥିଲା। 8:30 ପରେ ବୈଠକ ଶେଷ ହୋଇଛି। ଯେହେତୁ କାଲିଠାରୁ ବୈଠକ ଆରମ୍ଭ ହୋଇସାରିଛି, ଡିଜିପି ସମ୍ମିଳନୀ ହୋଇସାରିଛି। ଗତକାଲି ପ୍ରଧାନମନ୍ତ୍ରୀ ନଥିଲେ, ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି, ଯୋଉଥିରେ ଯଦି କହିବା ଗୃହ ମନ୍ତ୍ରୀ ନିଜେ ଅମିତ ଶାହା ରହିଥିଲେ, ତା ସହିତ ଅନ୍ୟାନ୍ୟ ଯୋଉମାନେ ଡିଜିପି ମାନେ ରହିଛନ୍ତି ସେମାନଙ୍କ ସହିତ ଯଦି କହିବା ବରିଷ୍ଠ ଅଧିକାରୀ ମାନେ ମଧ୍ୟ ସାମିଲ ହୋଇଥିଲେ। ବିଭିନ୍ନ ବିଭାଗ ବା ବିଭିନ୍ନ ସୁରକ୍ଷା ଅଧିକାରୀ କର୍ମୀ ମାନେ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ରହିଥିଲେ। ତ ଅଜିତ ଡୋଭାଲ ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। ବିଭିନ୍ନ ବିଷୟକୁ ନେଇକି ଆଜିର ବୈଠକରେ ଆଲୋଚନା ହୋଇଥିବା ସୂଚନା ମିଳୁଛି। ଯଦି କହିବା ଭିତର ବା ଅନ୍ତରୀଣ ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା ସହିତ ସୀମା ସୁରକ୍ଷା ଭଳି ବଡ ବଡ ବିଷୟ ଉପରେ ମଧ୍ୟ ଆଜିର ଦିନରେ ଆଲୋଚନା ହୋଇଛି। କେମିତି ଦେଶରେ ଯୋଉ ବିଭିନ୍ନ ଇଲିଗାଲ ମ୍ୟାଟେରିଆଲ୍ସ ଗୁଡାକର ପ୍ରବିଧାନ ବଢି ବଢି ଚାଲିଛି, ଅର୍ଥାତ୍ ଯଦି କହିବା ଡ୍ରଗ୍ସ ହଉ ବା ବିଭିନ୍ନ କଳାଧନ କଥା ହଉ, ସେସବୁ ଜିନିଷ ଉପରେ ମଧ୍ୟ ଆଲୋଚନା ହୋଇଥିବା ନେଇ କୁହାଯାଉଛି। ତ ଏଇସବୁ ବିଭିନ୍ନ ବିଷୟ ଗୁଡିକୁ ନେଇକି ଆଜି ଆଲୋଚନା କରାଯାଇଛି। ଯୋଉ ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି ତାଙ୍କର ଏନଫୋର୍ସମେଣ୍ଟକୁ କେମିତି ଅଧିକ ସୁଦୃଢ କରାଯାଇ ପାରିବ ସେ ନେଇ ମଧ୍ୟ ଆଜି ବୈଠକରେ ଆଲୋଚନା ହୋଇଛି। ତ ଏଇ ବୈଠକରେ ପ୍ରଧାନମନ୍ତ୍ରୀ ଯେହେତୁ ନିଜେ ଆଜି ରହିଥିଲେ, ଗତକାଲି ବୈଠକର ପ୍ରଥମ ଦିନରେ ନଥିଲେ ଆଉ ଆଜି ଯେହେତୁ ଆସି ରହିଛନ୍ତି, ତ ଏଇ ବୈଠକରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡିକ ଉପରେ ଆଲୋଚନା କରାଯାଇଛି, ପର୍ଯ୍ୟାଲୋଚନା କରାଯାଇଛି, ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସ୍ତୁତିରଞ୍ଜନ ଆମ ସହ ରହିଥିଲେ, ପୁରା ସୂଚନା ଦେଉଥିଲେ ଯେ ଦେଶର ସୁରକ୍ଷାକୁ ନେଇ କ'ଣ ପଦକ୍ଷେପ ନିଆଯାଇଛି, ରୋଡମ୍ୟାପ୍ କ'ଣ ରହିଛି ତାର ସମୀକ୍ଷା ଆଜି ପ୍ରଧାନମନ୍ତ୍ରୀ କରିଛନ୍ତି ଏବଂ ଦୀର୍ଘ ଘଣ୍ଟାର ଆଲୋଚନା ପରେ ପ୍ରଧାନମନ୍ତ୍ରୀ ରାଜଭବନକୁ ଚାଲିଯାଇଛନ୍ତି।
ଦ୍ୱିତୀୟ ଦିନରେ ପୋଲିସ ଡିଜିଙ୍କ ମେଳି, ଦେଶ ସୁରକ୍ଷାକୁ ନେଇ ମୋଦିଙ୍କ ମାନସ ମନ୍ଥନ। ପୋଲିସ ଡିଜି ସମ୍ମିଳନୀର ଦ୍ୱିତୀୟ ଦିନରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 8:30ରୁ ଲୋକସେବା ଭବନରେ ଚାଲିଛି ମାରାଥନ ଆଲୋଚନା। ଦେଶର ସୁରକ୍ଷାକୁ ନେଇ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଡିଜିପି ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ନିଜର ରୋଡମ୍ୟାପ୍ ରଖିଛନ୍ତି। କେମିତି ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଓ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ରହିବ ତାହା ଉପରେ ଜୋର ଦିଆଯାଇଛି। ଏହାବାଦ ଅନୁପ୍ରବେଶକାରୀ, ସାଇବର ଅପରାଧ, ନିଶା କାରବାର, ମାଓ ମୁକାବିଲା, ତଟ ସୁରକ୍ଷା ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇଛି। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର ଦେବା ସହ କିଭଳି ଭାବେ ତ୍ୱରିତ ନ୍ୟାୟ ପ୍ରଦାନ କରାଯିବ ସେ ନେଇ ପୋଲିସ ମୁଖିଆଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି।
ଜଳ, ସ୍ଥଳ, ଆକାଶ ଏଇ ଯେଉଁ ତିନୋଟି ଏରିଆ ରହୁଛି ସେଇ ଏରିଆ ଗୁଡ଼ିକରେ କେଉଁଭଳି ଭାବରେ ସୁରକ୍ଷାକୁ ବଢ଼ାଯାଇପାରିବ, ଯେଉଁ ବାଂଲାଦେଶ ଅନୁପ୍ରବେଶକାରୀ ରହିଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ରୋକ ଲଗାଯାଇପାରିବ ସେମାନଙ୍କ ଉପରେ ଏବଂ କୌଣସି ପ୍ରକାର ଅନୁପ୍ରବେଶ ହେବାକୁ ଦିଆଯିବ ନାହିଁ, ସେ ପ୍ରସଙ୍ଗ ସବୁଠାରୁ ପ୍ରମୁଖ ପ୍ରସଙ୍ଗ ରହିବ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଏହି ସମ୍ମିଳନୀରେ ଦେଶର ସୁରକ୍ଷାକୁ ନେଇ ନୂଆ ନକ୍ସା ପ୍ରସ୍ତୁତ କରିଛନ୍ତି। ଜାତୀୟ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ମୁଖ୍ୟଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ ସମ୍ମିଳନୀରେ ସୀମା ସୁରକ୍ଷାକୁ ନେଇ ହୋଇଛି ସିକ୍ରେଟ ଷ୍ଟ୍ରାଟେଜି। ଆତଙ୍କବାଦୀଙ୍କୁ ମାତ୍ ଦେବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଶାନ୍ତି ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଟେରରିଷ୍ଟ ଆକ୍ଟସ୍ ହେଉଛି, ଟେରରିଜମ ଯେଉଁ ଚାଲୁଛି ଆମ ମଣିପୁରରେ, ଜମ୍ମୁ ଆଣ୍ଡ କାଶ୍ମୀରରେ, ଆଉ ବିଭିନ୍ନ ପ୍ରକାର ଯେଉଁ ନକ୍ସଲପନ୍ଥୀ ଯେଉଁ ଅଛନ୍ତି ବିଭିନ୍ନ ରାଜ୍ୟରେ ଇଏ ଚଲାଇଛନ୍ତି ଏକ୍ସଟ୍ରିମିଷ୍ଟ ଆକ୍ଟିଭିଟି, ସେ ସବୁ ନିଶ୍ଚିତ ଚର୍ଚ୍ଚା ହେବ, କାହିଁକି ସେ ଆମ ଆନ୍ତରିକ ସୁରକ୍ଷାକୁ ନିଶ୍ଚୟ ଦୁର୍ବଳ କରେ।
2 ଦିନ ଧରି ଜାତୀୟ ସୁରକ୍ଷାକୁ ନେଇ ରାଜ୍ୟ ରାଜଧାନୀରେ ମାନସ ମନ୍ଥନ ଚାଲିଛି। ଆସନ୍ତାକାଲି ପୋଲିସ ଡିଜି ସମ୍ମିଳନୀର ଅନ୍ତିମ ଦିନ। ଶେଷ ଦିନରେ ବି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଏନ୍ଏସ୍ଏ ଉପସ୍ଥିତ ରହି ଉଭୟ ଆଭ୍ୟନ୍ତରୀଣ ଓ ବାହ୍ୟ ଶତ୍ରୁଙ୍କୁ ନିପାତ କରିବାକୁ ଯେଉଁ ବ୍ୟୂହ ରଚାଯିବ ସେଥିରେ ମୋହର ମାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ପଟେ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ଚାଲିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଅଛନ୍ତି। ଏତିକିବେଳେ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ପୁଣି ଥରେ ଧମକ ଦେବା ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏଥର ଭିଡିଓ ଜାରି କରି ସାମ୍ବାଦିକଙ୍କ ନିକଟକୁ ମେଲ୍ ଜରିଆରେ ଧମକପୂର୍ଣ୍ଣ ଅଡିଓ ପଠାଇଛି ପନ୍ନୁ। ହେଲେ ଏହି ଅଡିଓ ସତ ନା ମିଛ ତାର ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ।
ଡିଜିପି ସମ୍ମିଳନୀ ଉପରେ ଖଲିସ୍ତାନୀ ଆଖି, ସାମ୍ବାଦିକଙ୍କ ଜରିଆରେ ଆତଙ୍କବାଦୀର ମେଲ୍। ଡିସେମ୍ବର 1ରେ ଆକ୍ରମଣ ଧମକ। ଡିଜିପି ସମ୍ମିଳନୀକୁ ନେଇ ଭିଡିଓ ଜାରି କରିବାର ଦିନକ ପରେ ସାମ୍ବାଦିକଙ୍କୁ ମେଲ୍ ପଠାଇ ଧମକ ଦେଇଛି ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ। ତେବେ ଏଥର ଭିଡିଓ ଜାରି କରି ନୁହେଁ, ସାମ୍ବାଦିକଙ୍କୁ ଏକ ଅଡିଓ କ୍ଲିପ୍ ମେଲ୍ କରି ଆକ୍ରମଣ କରିବାକୁ ଧମକ ଦେଇଛି,
1st December, D-Day.
ଯେଉଁଥିରେ ମୋଦିଙ୍କୁ ହିନ୍ଦୁ ଆତଙ୍କବାଦୀ କହିବା ସହ ଡିସେମ୍ବର 1 ତାରିଖରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଉଡ଼ାଣ ନ କରିବାକୁ କହିଛି ପନ୍ନୁ।
Hindu terrorist Modi has turned Bhubaneswar into a terror city. 1st December, D-Day. Odisha, do not fly to and from Biju Patnaik Airport. Khalistan, Naxals, Maoists, Kashmiris. Target DGP Terror Conference, Lok Seva Bhavan. Raise Khalistan flag, reward rupees 25 lakh. Pro-Khalistan Sikhs are ready to die for freedom of Punjab. Indian police chiefs, are you willing to sacrifice your life to defend the territorial integrity of India? The day, 1st December, Odisha, do not fly to and from Biju Patnaik Airport.
କଡ଼ା ସୁରକ୍ଷା ବଳୟରେ ଭୁବନେଶ୍ୱର ସହର ସାରା ଏନ୍ଏସ୍ଜି, ବିଏସ୍ଏଫ୍, ସ୍ନାଇପର। ଖଲିସ୍ତାନୀ ଆତଙ୍କବାଦୀର ଧମକ ପରେ ଭୁବନେଶ୍ୱରର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ବିମାନ ବନ୍ଦର, ଲୋକସେବା ଭବନ, ରାଜ୍ୟ ଅତିଥି ଭବନ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଅତିରିକ୍ତ ସୁରକ୍ଷା ବଳଙ୍କୁ ନିୟୋଜିତ କରାଯାଇଛି। ଡଗ୍ ସ୍କ୍ୱାଡ୍ ଜରିଆରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ବିମାନ ବନ୍ଦର ବାହାରେ ରଖାଯାଇଥିବା ଏକ ଅଜଣା ବ୍ୟାଗ୍ର ମଧ୍ୟ ଯାଞ୍ଚ କରାଯାଇଛି।
କୌଣସି ପ୍ରକାରର ବି ଯଦି ସୁରକ୍ଷା ଥ୍ରେଟ୍କୁ ପ୍ରତିହତ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ବିମାନ ବନ୍ଦରରେ CISF ଯେଉଁ ବିମାନ ବନ୍ଦର ସୁରକ୍ଷା ଦାୟିତ୍ୱରେ ଥାଆନ୍ତି, ତାଙ୍କ ସହିତ ଆମେ କ୍ଲୋଜ୍ କୋଅର୍ଡିନେସନରେ ଏୟାରପୋର୍ଟକୁ ମଧ୍ୟ ସିକ୍ୟୁରିଟି ଦେଉଛୁ।
ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିବା ବେଳେ ଆଉ ଗୋଟିଏ ପଟେ ସାମ୍ବାଦିକଙ୍କୁ ଆସିଥିବା ମେଲ୍ର ସତ୍ୟାସତ୍ୟ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ଆସିଥିବା ମେଲ୍ କିଏ ପଠାଇଛି ଓ କେଉଁଠୁ ଆସିଛି, ପନ୍ନୁ ପାଇଁ ଓଡ଼ିଶାରୁ କିଏ କାମ କରୁଛି କି, ପନ୍ନୁଙ୍କ ପାଇଁ ଓଡ଼ିଆରେ ଲେଖିଲା କିଏ, ଓଡ଼ିଶାରେ ସକ୍ରିୟ ଅଛନ୍ତି କି ଖଲିସ୍ତାନୀ ସମର୍ଥକ, ଏସବୁର ଯାଞ୍ଚ କରିଛନ୍ତି ଅଧିକାରୀ।
ବର୍ତ୍ତମାନ ତ ମେଲଟା ଯୋଉଠୁ ଆସିଛି ସେଇ ଡିଟେଲ୍ସଟା ନେଲୁ, ତାପରେ କୋଉଠୁ କ'ଣ ଆସିଛି, ସେ କୋଉ IP address ଆସିଛି, ସେଇଟା ଡିଟେଲ ଆମେ ଆନାଲିସିସ୍ କଲା ପରେ ଜାଣିପାରିବୁ।
ଡିଜିପି ସମ୍ମିଳନୀ ଆରମ୍ଭ ପୂର୍ବରୁ ଭିଡିଓ ଜାରି କରି ଭଣ୍ଡୁର କରିବାକୁ ଉଦ୍ୟମ କରିଥିଲା ଆତଙ୍କବାଦୀ ପନ୍ନୁ। ଭିଡିଓ ଜାରି କରି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲା, ଟେମ୍ପଲ ସିଟିକୁ ଟେରର ସିଟି ବୋଲି କହିଥିଲା। ଆଉ ଏବେ ଲୋକସଭା ଭବନ ଓ ବିମାନ ବନ୍ଦରକୁ ଆକ୍ରମଣ କରିବାକୁ ଧମକ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଦୀନବନ୍ଧୁ ଓ ରଶ୍ମିଙ୍କ ସହ ଅନୁଜ ଦାସ, ସୌଭାଗ୍ୟ ପରିଡ଼ା ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବରଗଡ଼ରେ ଚାଲିଛି ବେଧଡ଼କ ଚୋରା ବନ୍ଧୁକ କାରବାର। ଏହି ଅଭିଯୋଗରେ 5 ଜଣଙ୍କୁ ପୋଲିସ ଗିରଫ କରିବା ପରେ ଜିଲ୍ଲାରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବିହାରରୁ ବନ୍ଧୁକ ଆଣିଥିବା ପୋଲିସ ଆଗରେ ଅଭିଯୁକ୍ତ କହିଛନ୍ତି। ତେବେ ବିହାରର କେଉଁଠୁ ବନ୍ଧୁକ ଓ ଗୁଳି ଆସୁଥିଲା, କିଏ ଡିଲ୍ କରୁଥିଲା, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ।
ଗୁପଚୁପ ଦୋକାନରେ ବନ୍ଧୁକ ବିକ୍ରିର ଡିଲ୍। ବିହାରରୁ ବରଗଡ଼କୁ ଲମ୍ବିଛି ରାକେଟ। ବରଗଡ଼ରେ 5ଟି ବନ୍ଧୁକ ଓ 34ଟି ଗୁଳି ଜବତ ଏବଂ 5 ଜଣ ଗିରଫ ପରେ ପୋଲିସ ଅଧିକ ତଦନ୍ତ କରୁଛି। ବନ୍ଧୁକ କାରବାରର ବିହାର ଲିଙ୍କ ସାମ୍ନାକୁ ଆସିବା ପରେ ତଦନ୍ତକୁ ଜୋରଦାର କରିଛି ପୋଲିସ। ଆଉ ତଦନ୍ତ ବେଳେ ଯାହା ଜଣାପଡ଼ିଛି ତାହା ଚମକାଇ ଦେବା ଭଳି। ଗୁପଚୁପ ଦୋକାନରେ ବନ୍ଧୁକ କାରବାରର ଡିଲ୍ ହେଉଥିଲା। 50,000 ଟଙ୍କାରେ ବନ୍ଧୁକ ଆଣି 80,000ରୁ 2 ଲକ୍ଷ ଟଙ୍କାରେ ବିକୁଥିଲା ବୋଲି ପୋଲିସକୁ ସୂଚନା ମିଳୁଛି। ତେବେ କିଏ ଏହି କାରବାରକୁ ଅପରେଟ୍ କରୁଥିଲା? ବିହାରର କାହା ପାଖରୁ ବନ୍ଧୁକ ଆସୁଥିଲା? କିଏ ଚୋରା ବନ୍ଧୁକ କିଣିଛନ୍ତି? ତାର ଖୋଳତାଡ଼ ଚାଲିଛି।
ରିସେଣ୍ଟଲି ୱିଦିନ୍ 2 ମନ୍ଥରେ ଇଏ ଆଣିକି ସପ୍ଲାଏ କରିଛି ଏଇଠି। ତ ଇଏ ଯେତେ ଇଏ ଆଣିକି ସପ୍ଲାଏ କରିଥିଲା ସବୁ ସିଜ୍ ହେଇଯାଇଛି। 5ଟା ସେ ଆଣିକି ସେଇଠି ବିହାରରୁ ଆଣିକି ଦେଇଛି। ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ସେ 50,000 ଟଙ୍କାର ସେଇଠିରୁ କିଣିକି ଏଇଠି 65-70 ଥାଉଜେଣ୍ଡର ଏଇଠି ବିକ୍ରି କରୁଥିଲା।
ଗିରଫ 5 ଜଣଙ୍କ ମଧ୍ୟରୁ ରାଜଦୀପ ଓ ରାଜେଶ ଚୌଧୁରୀର ଘର ବିହାରର ସମସ୍ତିପୁର। ଉଭୟ ବରଗଡ଼ ଜିଲ୍ଲାରେ ରହି ଆଧାର କାର୍ଡରେ ଠିକଣା ବଦଳାଇଥିଲେ। ରାଜଦୀପ ବରପାଲି ଓ ରାଜେଶ ସୋହେଲାରେ ଗୁପଚୁପ ବିକୁଥିଲେ। ଭିତରେ ଚାଲିଥିଲା ବନ୍ଧୁକ କାରବାର। ବରଗଡ଼ରେ ଚୋରା ବନ୍ଧୁକ କାରବାର ଜଣାପଡ଼ିବା ପରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଅସାମାଜିକ କାର୍ଯ୍ୟକଳାପ ସୃଷ୍ଟି କରବାରେ ଯେନ୍ମାନଙ୍କର ରହୁଛେ ଭୂମିକା, ସେମାନଙ୍କର ପ୍ରତି କଠୋର ଦଣ୍ଡବିଧାନ କରବାର କଥା। ଆଉ ଅନ୍ୟ ରାଜ୍ୟରୁ ବି ଯେନ୍ମାନେ ଆସିକରି ବରଗଡ଼ରେ ରହୁଛନ୍, ତାଙ୍କର ବିଷୟରେ ବି ନିଶ୍ଚିତ ଭାବେ ସେମାନେ ତଦନ୍ତ କରିକିରି ତାଙ୍କର ତଥ୍ୟ ନିଜର ପାଖେ ରଖବାର କଥା।
ସବୁଠୁ ବଡ଼ କଥା ହେଲା, ତାଙ୍କୁ ତ ଆରେଷ୍ଟ କଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଘଟଣାର ଖିଅ ଧରିବାକୁ ପୁଲିସ ସକ୍ଷମ ହୋଇନାହିଁ ଯେ ସେମାନେ କେତେ ଦିନରୁ ଏଇ କାରବାର କରୁଥିଲେ, କାହା କାହାକୁ ସେମାନେ ବନ୍ଧୁକ ସପ୍ଲାଏ କରିଛନ୍ତି ଏବଂ ଏହାର ସୂତ୍ରଧର କିଏ।
ତଦନ୍ତ ଚାଲୁଥିବାରୁ ପୋଲିସ ସବୁ କଥା ସ୍ପଷ୍ଟ କରିନଥିଲେ ମଧ୍ୟ ତଦନ୍ତ ପରେ ସବୁ ଜଣାପଡ଼ିବ।
ବରଗଡ଼ରୁ ବିହାର ପର୍ଯ୍ୟନ୍ତ ଲମ୍ବିଛି ବନ୍ଧୁକ କାରବାର ଲିଙ୍କ, ଯାହାକୁ ନେଇ ବିଭିନ୍ନ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି କାରବାର ଚେର ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିବ କି ନାହିଁ, ତାହା ସମୟ ହିଁ କହିବ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।
ତାମିଲନାଡୁର ମହାବଳୀପୁରମରେ ବାତ୍ୟା ପେଞ୍ଜଲ ଲ୍ୟାଣ୍ଡଫଲ୍ କରିଛି। ଏହାର ପ୍ରଭାବରେ ତାମିଲନାଡୁ, ପୁଡୁଚେରୀରେ ପ୍ରବଳ ବର୍ଷା ଲାଗି ରହିଛି। ଶିକ୍ଷାନୁଷ୍ଠାନ ବନ୍ଦ ରଖାଯିବା ସହିତ ବିମାନ ଓ ରେଳ ଚଳାଚଳ କିଛି ଘଣ୍ଟା ପାଇଁ ବନ୍ଦ ରଖାଯାଇଛି। ବର୍ଷାରେ ପ୍ରଭାବିତ ଅଞ୍ଚଳ ବୁଲି ଦେଖି ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ଯେଉଁ ସ୍ଥାନ ସବୁଠୁ ଅଧିକ ପ୍ରଭାବିତ ହେଉଛି, ସେଠାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ସ୍ଥିତିର ମୁକାବିଲା ପାଇଁ ଆଲର୍ଟରେ ରହିଛି ସ୍ଥାନୀୟ ପ୍ରଶାସନ।